ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି 37 ବର୍ଷ ହେଲା ନୀତିଶ କୁମାର ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି। ଶେଷଥର ସେ 1985ରେ ଲଢ଼ିଥିଲେ। ଭାବି ଦିଅନ୍ତୁ, ସେ ଆସିବେ ଓଡ଼ିଶା। ଏବେ ପ୍ରଧାନମନ୍ତ୍ରୀ ହେବାର ଗୋଟିଏ ନୂଆ ନିଶା ସୃଷ୍ଟି ହେଇଛି ଏବଂ ସେ ଆସିବେ କାହିଁକି ଓଡ଼ିଶା ନା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଯେଉଁ ମୋଦି ବିରୋଧୀ ମହାମେଣ୍ଟର ପରିକଳ୍ପନା ହେଉଛି ସେଥିରେ ତାଙ୍କୁ ସାମିଲ କରେଇବାକୁ ଚେଷ୍ଟା କରିବେ। ଏଇଟା ହିଁ ହେଉଛି ପ୍ରସଙ୍ଗ। କିନ୍ତୁ ମୁଁ କହିଦେଉଛି ଆଜି, ଆପଣ ଏ ପ୍ରସଙ୍ଗଟା ସରିବା ମାନେ ଏପିସୋଡ଼ ସରିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଟିକେ ସବୁ ଜିନିଷ ଦେଖିବେ, ଶୁଣିବେ ଏବଂ ମୁଁ ଏମିତି ଗୋଟିଏ ଆପଣମାନେ ପଠାଇଥିବା ଗୋଟେ ମଜାଦାର କଥା ମଧ୍ୟ ମୁଁ ଅବତାରଣା କରିବି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ନବୀନ ବାବୁ ମୋଦି ବିରୋଧୀ ମେଣ୍ଟରେ ଯୋଗ ଦେବେ କି? ମୋଦି ବିରୋଧୀ ଯେଉଁ ମେଣ୍ଟ ହେବାକୁ ଯାଉଛି ବା ଗୋଟେ ସୂତ୍ରପାତ ଘଟୁଛି, ସେଥିରେ ନବୀନ ବାବୁ ସାମିଲ ହେବେ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନୀତିଶ କୁମାର 2020 ଯେତେବେଳେ ନିର୍ବାଚନ ମଙ୍ଗ ଧରୁଥିଲେ ଏବଂ ଚାଲିଥିଲା, ସେତେବେଳେ ସେ କହିଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ପରିଷ୍କାର, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଏକଥା ସେ ସ୍ପଷ୍ଟ କରିଦେଇଥିଲେ ଯେ ଏଇଟା ହେଲା ମୋର, ଆଉ ମୁଁ ନିର୍ବାଚନ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଶେଷ ଥର ପାଇଁ 1985ରେ ଲଢ଼ିଥିଲେ ଏବଂ ୟା ଭିତରେ ସେ 7 ଥର ମୁଖ୍ୟମନ୍ତ୍ରୀ। ମାନେ ଆପଣ ଚିନ୍ତା କରୁଛନ୍ତି, ମାନେ ବିଧାନସଭା ନିର୍ବାଚନ ନ ଲଢ଼ିକି ବିଧାନ ପରିଷଦ ବାଟେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି 7 ଥର। ଭାବନ୍ତୁ, ଆମ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ି ଲଢ଼ି 5 ଥର ରେକର୍ଡ଼, କିନ୍ତୁ ବିଧାନ ପରିଷଦ ହେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ମାନେ ଯେମିତି ରାଜ୍ୟସଭାକୁ ଯାଇକରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଦେବେଗୌଡ଼ା କୁହନ୍ତୁ କି ମନମୋହନ ସିଂ କୁହନ୍ତୁ, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ଅନେକ ହେଇଛନ୍ତି। ଯୋଗୀ ଆଦିତ୍ୟନାଥ ହେଇଥିଲେ ପ୍ରଥମ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ବିଧାନ ପରିଷଦ। ମହାରାଷ୍ଟ୍ରର ଯେ ଉଦ୍ଧବ ଠାକରେ, ସିଏ ମଧ୍ୟ ବିଧାନ ପରିଷଦ। କିନ୍ତୁ ଯୋଗୀ ଆଦିତ୍ୟନାଥ ସିଏ ଯେଉଁ ଶେଷ ଯେଉଁ ହେଲା ତାଙ୍କ ବିଧାନସଭା ନିର୍ବାଚନ 22ରେ, ସେଥିରେ ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ନୀତିଶ କୁମାର 2000 ମୁଖ୍ୟମନ୍ତ୍ରୀ, ଯେମିତି ଆପଣ କେତେ ଥର ମୁଖ୍ୟମନ୍ତ୍ରୀ ହେଲେଣି, ସିଧାସଳଖ ନିର୍ବାଚନ ନ ଲଢ଼ିକି ଇଏ ଏକ ରେକର୍ଡ଼, ତାଙ୍କର ଅନନ୍ୟ ରେକର୍ଡ଼, ମାନେ ଈର୍ଷଣୀୟ ରେକର୍ଡ଼। ତାଙ୍କୁ ମଧ୍ୟ ଭୟ କରିବେ ଆମ ନବୀନ ବାବୁ। ସେ 2000ରେ, 2005ରେ, 2010ରେ ଏବଂ 2015ରେ କଣ୍ଟିନ୍ୟୁଅସ୍ 4 ଥର ନିର୍ବାଚନ ସେ ମୁଖ୍ୟମନ୍ତ୍ରୀ ଜିଣିଛନ୍ତି। ଇଣ୍ଟରେଷ୍ଟିଂ, 2015ରେ ସେ 2 ଥର ମୁଖ୍ୟମନ୍ତ୍ରୀ ହେଲେ, ମାନେ ବଦଳାଇ ଦେଲେ ପଲଟୁରାମ। ଏବଂ 2020ରେ ଜିଣିଲେ, ମୁଖ୍ୟମନ୍ତ୍ରୀ ହେଲେ ବିଜେପି ସହାୟତାରେ। 2022ରେ ବି ପୁଣି ମୁଖ୍ୟମନ୍ତ୍ରୀ ହେଲେ ରାଷ୍ଟ୍ରୀୟ ଜନତା ଦଳ ସହାୟତାରେ। ତେଣୁ 7 ଥର ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଲେଣି। ଏବଂ ସେଇ ନୀତିଶ ବାବୁ ଯେ ଅସାଧାରଣ ରାଜନୈତିକ କଳାକୁଶଳର ଅଧିକାରୀ, ଯାହାଙ୍କ ପାଖରେ ରାଜନୈତିକ ନିପୁଣତା ପ୍ରଖର, ସିଏ ଆସୁଛନ୍ତି ଓଡ଼ିଶା। ଉଦ୍ଦେଶ୍ୟ ଯେ ଭାରତୀୟ ଜନତା ପାର୍ଟି ବା ମୋଦିଙ୍କ ବିରୋଧରେ ଗୋଟିଏ ମହାମେଣ୍ଟ କରିବା ପାଇଁ ଗୋଟିଏ ଯୋଜନା। ଏନ୍ଡିଏରେ ଥିଲେ କିଛି ଦିନ ଆଗରୁ, ଏନ୍ଡିଏରେ ଥିଲେ, ଏନ୍ଡିଏରୁ ବାହାରି ଯାଇଛନ୍ତି। 2020 ନିର୍ବାଚନରେ କହିଲେ ମୁଁ ଆଉ ଏଣିକି ନିର୍ବାଚନ ଲଢ଼ିବି ନାହିଁ, ମୋର ଏଇଟା ଲାଷ୍ଟ ଇଲେକ୍ସନ୍।
Last election. କିନ୍ତୁ ଏବେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ତାଙ୍କ ମୁଣ୍ଡରେ ସେ ଟୋପିଟି ପିନ୍ଧେଇ ଦେଇଛନ୍ତି କେସିଆର୍, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେ ଅନେକଙ୍କୁ ଭେଟିକି ଇଏ କରିଥିଲେ, କିନ୍ତୁ ନୀତିଶ କୁମାର ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବେ ବୋଲି ତାଙ୍କ ମନରେ ଗୋଟେ ଧାରଣା ହେଇଛି। ଏବଂ ତାପରେ ପରେ ନୀତିଶ କୁମାର ଭାରତ ଅଭିଯାନରେ ବାହାରି ପଡ଼ିଲେଣି। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ, ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ, ଡି ରାଜା ଯିଏ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ତାଙ୍କୁ ଭେଟିଲେ, ସୀତାରାମ ୟେଚୁରୀ ଯେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା ତାଙ୍କୁ ଭେଟିଲେ, ଲୋକଦଳ ଜାତୀୟ ସେ ଲୋକଦଳର ନେତା ଓମ୍ ପ୍ରକାଶ ଚୌତାଲାଙ୍କୁ ଭେଟି ସାରିଛନ୍ତି। ଏଇ ପର୍ଯ୍ୟାୟରେ ବା ଏଇ ଧାରାରେ ସିଏ ଭେଟିବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ଏବଂ 5 ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର। ପ୍ରଶ୍ନ ହେଉଛି, ନବୀନ ବାବୁ ସେଇ ଯେଉଁ ଯୋଜନା, ନୀତିଶଙ୍କ ଯୋଜନାରେ ସାମିଲ ହେବେ କି ନାହିଁ? ଆପଣ ଭାବନ୍ତୁ, ଦେଖନ୍ତୁ, ସିଏ ଯେମିତି ପଲ୍ଟୁରାମ, ସେମିତି ଏଇ ଯେଉଁ ରାଜନୈତିକ ଧୋକା ଦେବାରେ ୟାଙ୍କର ମଧ୍ୟ ରେକର୍ଡ଼ ଅଛି। ନବୀନ ବାବୁଙ୍କର ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ସରକାର ଗଢ଼ିଲେ, 2000 ଜିଣିଲେ, 2004ରେ ଜିଣିଲେ, କିନ୍ତୁ 2008 ସରୁ ସରୁ କିକ୍ କରିଦେଲେ। ଇଏ ଗୋଟେ ବିଶ୍ୱାସ, ଏକଥା ସୁଷମା ସ୍ୱରାଜ ଭରି ସଭାରେ କହିଛନ୍ତି, ବିଶ୍ୱାସଘାତକ ନବୀନ ବାବୁ, ବିଶ୍ୱାସଘାତକ। କିଛି ଦିନ ତଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯାଇଥିଲେ ମୁମ୍ବାଇ। ମୁମ୍ବାଇରେ ନେତାମାନଙ୍କ ସହ ଆଲୋଚନା କଲାବେଳେ ସେ ତାପରେ ସେ ଗୋଟିଏ ଜିନିଷ କହିଲେ ଯେ ଭାରତୀୟ ଜନତା ପାର୍ଟି ସବୁ ବରଦାସ୍ତ କରିପାରିବ, କିନ୍ତୁ ଧୋକାବାଜକୁ ବରଦାସ୍ତ କରିବ ନାହିଁ ବା ଧୋକାକୁ ବରଦାସ୍ତ କରିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣମାନେ ଥରେ ଭାବନ୍ତୁ, ଓଡ଼ିଶାରେ କେମିତି ବରଦାସ୍ତ କରୁଛି 3.5 ବର୍ଷ ହେଲା? ଯିଏ 2009ରେ ଧୋକା ଦେଇଥିଲେ ନବୀନ ବାବୁ, ତାଙ୍କୁ କେମିତି ବରଦାସ୍ତ କରୁଛି? ତେଣୁ ରାଜନୀତିଟା ଗୋଟିଏ, ସିଏ ତାକୁ ଯେଉଁଭଳି ଭାବରେ ମୂର୍ଖଙ୍କୁ ବୁଝେଇ ହେବ, ସେମିତି ସେ ବୁଝେଇ ଦେଇପାରିବେ ନେତାମାନେ। ଇଏ ଗୋଟିଏ ବଡ଼ ବିଚିତ୍ର କଥା। ଠିକ୍ ଅଛି, କିନ୍ତୁ ଆମର ଯେଉଁ କଥାଟି ଅଟକିଛି ଯେ ନୀତିଶ ବାବୁ ଆସିବେ, ଏମିତି ବହୁତ ନେତା ଆସିଛନ୍ତି, ବହୁତ ନେତା ଆସୁଛନ୍ତି। କେସିଆର୍ ଆସିଛନ୍ତି, ଭେଟିଛନ୍ତି, ମମତା ବାନାର୍ଜୀ ଆସିକି ଭେଟିଛନ୍ତି, ଜଗନ ରେଡ୍ଡି ଆସିକି ଭେଟିଛନ୍ତି, ଏମିତି ବହୁ ନେତା। ଆପଣମାନେ ଯେତେବେଳେ ଜାଣିଥିବେ, ଯେତେବେଳେ ଭାଙ୍ଗିଲା ବିଜେପି ସହ ମେଣ୍ଟ ବିଜେଡ଼ିର, ସେତେବେଳେ ଶରଦ ପାୱାରଙ୍କ ଝିଅ ସୁଲେ ଆସିକି ପହଞ୍ଚିଗଲେ, ସୀତାରାମ ୟେଚୁରୀ ଆସିକି ପହଞ୍ଚିଲେ, ସବୁ ମହାମିଳନ ଦେଖିବାକୁ ମିଳିଥିଲା ସେତେବେଳେ। ବିଜେପି ବିରୋଧୀ ଗୋଟିଏ ଯେଉଁ ମେଣ୍ଟର ଗୋଟେ ସୂତ୍ରପାତ ଆପଣ ସେତେବେଳେ ଦେଖିବେ, ସେତେବେଳେ 2009ରେ ଦେଖିବାକୁ ମିଳିଥିଲା। ସବୁ ବିରୋଧୀ ଦଳ ଆସିକି, ଭାଜପା ବିରୋଧୀ ଯେତେ ସବୁ ଅଣଭାଜପା ଯେଉଁ ଦଳ ଅଛି, ସବୁ ନେତାମାନେ ଆସିକି ନବୀନ ବାବୁଙ୍କ ସହିତ ମିଶିଥିଲେ। ଏବେ ଯେଉଁ ପରିସ୍ଥିତି ଅଛି ଯେ ନୀତିଶ ଆସିଲା ପରେ ତାଙ୍କ ଯୋଜନାରେ ସାମିଲ ହେବେ କି, ଏଇଟା ହେଲା ମୂଳ ପ୍ରଶ୍ନ। ନବୀନ ବାବୁଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପ ହେଲା, ସେ କୌଣସି ବାହାନା କରି ସେ ପଳେଇବେ ଦିଲ୍ଲୀ, ଦିଲ୍ଲୀରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି କହିକି ପଳେଇବେ, ଦେଖାପାଖା ନ କରିପାରନ୍ତି। ଇଏ ଗୋଟିଏ ତାଙ୍କ ପାଖରେ ଅଛି ବାଟ। ଦ୍ୱିତୀୟ ବାଟଟି ହେଉଛି, ସିଏ ନୀତିଶ କୁମାରଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ମୌକା ଦେଖିକି ପୁଣି 2009 ଭଳି ଆଉ ଥରେ ଦେବେ ଭାରତୀୟ ଜନତା ପାର୍ଟିକୁ, ମୋଦିଙ୍କୁ ବିଶେଷ କରିକି। ଆଡ଼ଭାନୀକୁ ଦେଇଥିଲେ, ଯିଏ ତାଙ୍କୁ ରାଜନୀତିରେ ଗୋଟେ ବଡ଼ ପାହାଚ ଚଢ଼େଇ ଦେଇଥିଲେ, ତାଙ୍କୁ ସେ ଦେଇଥିଲେ। ତେଣୁ ମୋଦିଙ୍କୁ ଦେବା ବି କିଛି ବଡ଼ ବିଚିତ୍ର ନୁହଁ। କିନ୍ତୁ ଗୋଟିଏ ବଡ଼ ସମସ୍ୟା ଅଛି। ମୁଁ ଯେଉଁ ସମସ୍ୟା କଥାଟି ଆପଣଙ୍କୁ କହୁଛି, ମୁଁ କହିଲି ଦୁଇଟି ବିକଳ୍ପ ଅଛି। ସେ ଯେଉଁ ମୋଦି ବିରୋଧୀ ମହାମେଣ୍ଟ ଗଠନ ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ସିଏ ସାମିଲ ହେବେ। ସେଥିରେ ରାହୁଲ ଗାନ୍ଧୀ ଯେ ଏବେ ଭାରତ ଯୋଡ଼ ଚଲେଇଛନ୍ତି ଏବଂ ଯେଉଁ ରାହୁଲ ଗାନ୍ଧୀ କହିଥିଲେ, ବାହାରେ ଯାଇକି, କେମ୍ବ୍ରିଜରେ ଯାଇକି କହିଲେ, ଭାରତ ଗୋଟିଏ ରାଷ୍ଟ୍ର ନୁହେଁ, ୟା ହେଉଛି ଗୋଟିଏ ନେଗୋସିଏସନ୍। ରିଜନାଲିଜିମକୁ ଯିଏ ମାନେ ବଢ଼େଇଥିଲେ, ଯେ ରିଜନାଲିଜିମ୍ ସପକ୍ଷରେ ଯେ ସ୍ୱର ଉଠେଇଥିଲେ, ସିଏ ଏବେ ଭାରତ ଯୋଡ଼ କଥା କହୁଛନ୍ତି। କେମିତି କ'ଣ ସେ ଲୋକ ଯାହା ଗ୍ରହଣ କରିବେ, କିନ୍ତୁ ସମସ୍ତେ ମୋଦିଙ୍କ ବିରୋଧରେ ଗୋଟିଏ ମେଣ୍ଟ ହେବାକୁ ଯାଉଛି, ଯାହାର ନେତୃତ୍ୱ ନେଉଛନ୍ତି ନୀତିଶ କୁମାର ଏବଂ ନବୀନ ବାବୁ ସେଥିରେ ସହଯୋଗ କରିପାରନ୍ତି। ଇଏ ଗୋଟିଏ ଅଛି ବାଟ। କିନ୍ତୁ ମୁଁ କହୁଛି ସମସ୍ୟାଟି କ'ଣ? ଏବେ ଆପଣମାନେ ଯେ ଦେଖିଲେ, ନବୀନ ବାବୁ ଆସ୍ତେ ଆସ୍ତେ କ୍ଷମତାରୁ ଅପସରି ଯାଉଛନ୍ତି। ତାଙ୍କ ବିନା ବିଜୁ ଜନତା ଦଳର ସ୍ଥିତି ରହିବ କି ନାହିଁ, ତା ଏକ ବିରାଟ ବିରାଟ ମାନେ କୋଟି କୋଟି ଟଙ୍କାର ପ୍ରଶ୍ନ, କାହିଁକିନା ସେ ହିଁ ସବୁ। କିନ୍ତୁ ଏବେ ଦଳର ଯେଉଁ ଯୁବ ବ୍ରିଗେଡ୍, ଯୁବ ବାହିନୀ ସବୁ ନିଷ୍ପତ୍ତି ନେଉଛନ୍ତି। ଆପଣ ଜାଣିଥିବେ, ସବୁ ନିଷ୍ପତ୍ତି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର ଫ୍ରଣ୍ଟରେ ସେମାନେ। ଏବେ 2024 ରଣନୀତି ପାଇଁ ଗୋଟେ ବୈଠକ ହେଉଥିଲା, ସେଥିରେ ସେମାନେ କୌଣସି ସିନିୟର ନେତା ନାହାନ୍ତି। ଏଭଳି ପରିସ୍ଥିତିରେ ନିଷ୍ପତ୍ତି ନେବା ଅଧିକାରଟି ଆସ୍ତେ ଆସ୍ତେ ନବୀନ ବାବୁଙ୍କ ହାତରୁ ଯାଉଛି। ନିଷ୍ପତ୍ତି ନେଉଛନ୍ତି ଆଉ ଗୋଟିଏ ବଡ଼ ଗ୍ୟାଙ୍ଗ, ଆଉ ଗୋଟିଏ ବଡ଼ ଗୋଷ୍ଠୀ। ଏଥିରେ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏମାନେ ଚାହିଁବେ କି ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନ କରାଯାଉ। ମୁଁ ନବୀନଙ୍କ ଚାହିଁବା ଆଉ ଭାବୁନାହିଁ। ତେଣୁ ନବୀନଙ୍କ ପାଖରେ ଗୋଟିଏ ସମସ୍ୟା ଅଛି। ନବୀନ ବାବୁ ଯେତେବେଳେ ଭର୍ଜ ଅଫ୍ ରିଟାୟାରମେଣ୍ଟ, ଯେତେବେଳେ ସେ ଅବସର ନେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି, ଯାହା ଆମେ ଦେଖିଲୁ, ସେଭଳି ପରିସ୍ଥିତିରେ ମୋଦି ବିରୋଧୀ ଗୋଟିଏ ମହାମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ କି ନ ହେବ, ନୀତିଶ କୁମାରଙ୍କ ସହିତ ହାତ ମିଳାଯିବ କି ନ ମିଳାଯିବ, ଏ ନିଷ୍ପତ୍ତି ନବୀନ ବାବୁଙ୍କ ଅପେକ୍ଷା ଆଉ କିଏ ନେବେ କି? ଇଏ ହେଉଛି ବଡ଼ ଗୁରୁତର ପ୍ରଶ୍ନ। କିନ୍ତୁ ଅନେକ କହୁଛନ୍ତି ଯେ କାହିଁକି ଶେଷ ସମୟରେ ଏମିତି ଗୋଟିଏ ନିଷ୍ପତ୍ତି ନେବ, ଆଗକୁ ହେଇପାରେ ବିଜେପି ସହିତ ମଧ୍ୟ ଗୋଟିଏ ମେଣ୍ଟ ହେଇଯାଇପାରେ। ତେଣୁ କାହିଁକି ଯେଉଁ ରାଜ୍ୟରେ ଅନ୍ୟ ନା କଂଗ୍ରେସର ସ୍ଥିତି ଅଛି, ନା ଜନତା ଦଳ, ସଂଯୁକ୍ତ ଜନତା ଦଳର ସ୍ଥିତି ଅଛି, ନା ଅନ୍ୟ କେଉଁ ଦଳର ସ୍ଥିତି ଅଛି, ସେଠି କାହିଁକି ଗୋଟିଏ ରିସ୍କ ନେବାକୁ ଯିବେ ନବୀନ ବାବୁ? ତେଣୁ ଗୋଟିଏ ମତ ହେଲା, ନବୀନ ବାବୁ ସେ ଫାନ୍ଦରେ ପଡ଼ିବେ ନାହିଁ, ନୀତିଶଙ୍କ ଫାନ୍ଦରେ, ଯିଏ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଦେଖୁଛନ୍ତି। 37 ବର୍ଷ ହେଲା ଯିଏ ନିର୍ବାଚନ, ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି, ସେ ପ୍ରଧାନମନ୍ତ୍ରୀ ହେବେ, ସେ ସ୍ୱପ୍ନ ମଧ୍ୟ ତାଙ୍କ ଭିତରେ ପଶିବା କଥା। କିନ୍ତୁ ସମୟ ଅଛି। ଏ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଭାରତ ଯୋଡ଼, ଏଙ୍କର ନୀତିଶଙ୍କର ଭାରତ ଅଭିଯାନ, ଅରବିନ୍ଦ କେଜରିୱାଲଙ୍କ ହେଉଛି ଗୁଜରାଟ ଫତେ, ଇଏ ସବୁ ଅଭିଯାନ ପରସ୍ପର ବିରୋଧୀ ଯେଉଁ ଅଭିଯାନ ଆରମ୍ଭ ହେବ, ସେଥିରେ ନବୀନ ବାବୁ ଜାତୀୟ ରାଜନୀତିକୁ ଫେରିବା ପାଇଁ କିଛି ରିସ୍କ ନେବେ କି? ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ। ମୁଁ କହିଥିଲି ଆଜି ଟିକେ ଶେଷ ସମୟକୁ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। କିନ୍ତୁ ଆପଣମାନେ ପ୍ରଶ୍ନ ଥିଲା ଆପଣମାନଙ୍କୁ, ନବୀନ ବାବୁ ମୋଦି ବିରୋଧୀ ମହାମେଣ୍ଟରେ ସାମିଲ ହେବେ କି ନାହିଁ, ଭାବିକି କହିବେ। ଆମେ ଦେଖିବୁ ଆପଣ କେତେ ବୁଲସାଇକୁ ହିଟ୍ କରୁଛନ୍ତି, ଲଗାଉଛନ୍ତି ଠିକ୍, ଅଟକଳ ଆପଣଙ୍କର ଠିକ୍ ହେଉଛି, ସେ କରିବେ ନା କରିବେ ନାହିଁ, ଏ ପ୍ରଶ୍ନ ଆପଣମାନଙ୍କୁ। କିନ୍ତୁ ଯେଉଁ କଥା ଆମେ ଆପଣଙ୍କଠୁ ପାଇଛୁ, ଏ ବଡ଼ ସାଂଘାତିକ କଥା। ସାଂଘାତିକ କଥା ଏଇଥିପାଇଁ ଯେ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଗୋଟେ ପୁରସ୍କାର ଦେଲା। ଆପଣ ସେ ପୁରସ୍କାରଟିକୁ ଦେଖନ୍ତୁ। ଇଏ ପୁରସ୍କାରକୁ ଆପଣ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ତାକୁ କ୍ଲୋଜଲି ଦେଖିବେ। ଏ ଟ୍ରଫି ମିଳୁଛି, ଯାହାର ଦାମ ହେଉଛି 1749 ଟଙ୍କା। ଏଇଟା ଆମାଜନରେ ମିଳୁଛି, ଆପଣ ବି ମଗେଇ ଦେଇପାରିବେ। ତା ଦେହରେ ଅଛି ଆମର ଯେଉଁ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ଆଉ ସେଇ ଯେଉଁ ସିଂହ, ଯେଉଁ ସିଂହକୁ ନେଇକି କିଛି ଦିନ ଆଗରୁ ବିବାଦ ହେଇଥିଲା, ସେ କାହିଁକି ବଡ଼ ପାଟି ଆଁ କରିଦେଲା ବୋଲି। ଏବଂ ଏକୁ ଦେଖିବେ, ଇଏ ଏକ ନୂଆ ବିବାଦ ସୃଷ୍ଟି କରିଛି। ଏଇ 1749 ଟଙ୍କାର ଟ୍ରଫିଟେ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପକ୍ଷରୁ ବା ତାଙ୍କ ତରଫରୁ ଯିଏ ବି ହେଇଥାଉ, କ'ଣ ଏତେ ବଡ଼ ଆୟୋଜନ କରିଛନ୍ତି ଏବଂ ତାକୁ ଏଇ ଯେଉଁ ଟ୍ରଫି ପାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ 1749 ଟଙ୍କାର ଆପଣମାନେ ଲେଖିଛନ୍ତି, ମୋର ଇଏ ନୁହଁ, ଏଇଟା ଆପଣମାନେ ପଠେଇଛନ୍ତି ଏବଂ ସେ ବିଷୟରେ ଅନେକ କଥା କହିଛନ୍ତି। ଏଇ 1749 ଟଙ୍କିଆ ଟ୍ରଫି ପାଇଁ ଏତେ ଭବ୍ୟ ଆୟୋଜନ, ଇଏ ହେଉଛି ଆପଣମାନଙ୍କର ଯେଉଁ ପଠେଇଛନ୍ତି। କିନ୍ତୁ ଆଉ ଗୋଟିଏ ଜିନିଷ ଆସିଛି, ଜଣେ ସିନିୟର ଆଡ଼ଭୋକେଟ୍ ସୁପ୍ରିମକୋର୍ଟର ସେ ପଠେଇଛନ୍ତି। ମୁଁ ଅଧିକ ଏ ବିଷୟରେ କିଛି କହିବି ନାହିଁ। ସେ ପଠେଇଛନ୍ତି "The State Emblem of India Prohibition of Improper Use Act 2005ର copy ପଠେଇଛନ୍ତି ଆମ ପାଖକୁ। ଦେଖିବେ, ଇଏ ହେଉଛି ଆଇନ ଯେ ଆମର ରାଷ୍ଟ୍ରୀୟ ସନ୍ତକ ମାନେ ଅଶୋକ ସ୍ତମ୍ଭ, ସିଂହ, ତାକୁ କେହି, ଅଶୋକ ଚକ୍ର, ତାକୁ କେହି ମନ ଇଚ୍ଛା ବ୍ୟବହାର କରିପାରିବ ନାହିଁ। ତାକୁ ନେଇକିରି କମ୍ପାନୀ ଇଏ କରିପାରିବେନି, ଗୋଟେ ରଙ୍ଗଫୁଲ୍ ଗେନ୍ ପାଇଁ ଅଛି। ଆପଣ ଦେଖିବେ, ଏଥିରେ କିଛି କରିପାରିବେନି, ଏକୁ ପଦ ଗୋଟେ ପୁରସ୍କାର ଟ୍ରଫି ଆକାରରେ ତାକୁ ଦେଇପାରିବେ ନାହିଁ। ଆଉ ଗୋଟେ ହେଲା "The State Emblem of India Regulation of Use Rules 2007", ତାକୁ ବି ଆପଣ ଦେଖିବେ। ଏ ଜଣେ ପଠେଇଛନ୍ତି ସିନିୟର ଆଡ଼ଭୋକେଟ୍ ସୁପ୍ରିମକୋର୍ଟର ଯେ ଏତେ ସେଠି ମୁଖ୍ୟ ପ୍ରଧାନ ବିଚାରପତି ଥିଲେ ଯିଏ କିଛି ଦିନ ଆଗରୁ ଅବସର ନେଇଛନ୍ତି, ଅନ୍ୟ ବିଚାରପତିମାନେ ଥିଲେ, ସେ କେମିତି ଯେଉଁଟା ଆଇନରେ ଆଇନକୁ ବିରୋଧାଚରଣ କରୁଛି, ସେମିତି ଗୋଟିଏ ଟ୍ରଫି କେମିତି ବାଣ୍ଟିଲେ? ଏ ହେଉଛି ଆପଣମାନଙ୍କ ପକ୍ଷରୁ ପ୍ରଦତ୍ତ। ହଉ, ଏକଦମ ଆପଣମାନେ ତାକୁ ଦେଖିବେ, ଭାବିବେ ଯେ ଏଇଟା ଠିକ୍ କି ନାହିଁ। ଯେଉଁ ଟ୍ରଫି ପାଇଛନ୍ତି, ସେ ଟ୍ରଫି ଆଇନର ବିରୁଦ୍ଧାଚରଣ କରୁଛି। ତାର ଯେଉଁ ସନ୍ତକ, ଯେଉଁ ଅଶୋକ ସ୍ତମ୍ଭ ଅଛି, ଅଶୋକ ଚକ୍ର ଅଛି, ତାପରେ ସିଂହ, ସାରନାଥ ସିଂହ ଅଛି, ତାକୁ ଦେଖିକି ଆପଣମାନେ କହିବେ ଯେ ଆମେ ଭୁଲ କରିନାହୁଁ ତ? ଏଥର ଆସିବା ଆପଣମାନଙ୍କର ଉତ୍ତର, ଯେଉଁ ମତାମତ ରଖିଛନ୍ତି। ମନୋଜ ଦାସ ସେ କହିଛନ୍ତି, "Correct analysis but wrong comparison. There is a hell and heaven difference in the ideology of both of the parties," ମାନେ ବିଜେଡି ଆଉ BJP. "Mr. Naveen Patnaik will retire, then I don't think BJD will exist." ମୁଁ ଏବେ କିଛି ଆଗରୁ କହୁଥିଲି, ତାଙ୍କୁ ନେଇକରି ଏ ଦଳ ହେଇଯାଇପାରେ, କାରଣ ତାଙ୍କର because no second line of leadership ଅଛି, ଡେଭଲପ୍ ହେଇନି 22 ବର୍ଷ ହେଲା ବିଜୁ ଜନତା ଦଳର। ତେଣୁ ଏଲ୍ କେ ଆଡ଼ଭାନୀ, ବାଜପେୟୀ ଚାଲିଗଲା ପରେ ମୋଦି ଆସିଲେ, ମୋଦି ଯିବା ପରେ ଆଉ ଜଣେ, ସେ ତାଙ୍କର ସବୁ ଲାଇନ୍ ପରେ ଲାଇନ୍ ଅଛନ୍ତି। ତେଣୁ ବିଜେପି ବିଜେଡି ଭିତରେ ଏ ତୁଳନାଟି ଠିକ୍ ନୁହେଁ ବୋଲି କହିଛନ୍ତି ମନୋଜ ଭାଇ ଆମର। ଦୁର୍ଗା ମାଧବ ମିଶ୍ର ସେ କହିଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ତାଙ୍କ ଦ୍ୱିତୀୟ କ୍ଷମତା କେନ୍ଦ୍ର କିମ୍ବା ତାଙ୍କ ପରିବାରରୁ ଜଣେ କେହି, ଆଉ କେହି ନଜର ଆସୁନାହାନ୍ତି। ଇଏ ହେଉଛି ଦୁର୍ଗା ମାଧବ ବାବୁଙ୍କର ମନ୍ତବ୍ୟ। ରାଜକିଶୋର ନାୟକ କହୁଛନ୍ତି, ପୁରସ୍କାର ଦେଖିକି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ଅଜୟ କୁମାର କହିଛନ୍ତି, ଆଡ଼ଭାନୀଙ୍କ ସହ ନବୀନଙ୍କ ତୁଳନା କରାଯାଇପାରିବ ନାହିଁ। ଆଡ଼ଭାନୀ କ୍ଷମତା ଲୋଭୀ ନଥିଲେ, କିନ୍ତୁ ନବୀନ ବାବୁ କେମିତି କ୍ଷମତା ହାସଲ କରି ବିନା ଖର୍ଚ୍ଚରେ, ବିନା ଟେନସନରେ କ୍ଷମତା ଭୋଗ କରି ହୁଏ, ତାଙ୍କୁ ଏ କଳା ଜଣା। ଇଏ ହେଲା ଅଜୟ କୁମାରଙ୍କର ମନ୍ତବ୍ୟ। ଦାଶରଥୀ ରଥ କହୁଛନ୍ତି, ଦୀପ ଲିଭିବା ଆଗରୁ ଜୋରରେ ଜଳେ, ମହାକାଳ ହସୁଛି, ଚକାଡୋଳା ସବୁ ଦେଖୁଛନ୍ତି। ଏ ବିଜୁ ଜନତା ଦଳ ସମ୍ପର୍କରେ ତାଙ୍କର ମନ୍ତବ୍ୟ। ଆଜି ଏତିକି। ଆପଣ ଦେଖିବେ ନୀତିଶ କୁମାର ଆସୁଛନ୍ତି, କେବେ ଆସୁଛନ୍ତି ତାରିଖ ସ୍ଥିର ହେଇନାହିଁ। ଆସିଲା ପରେ ତାଙ୍କ ଜାଲରେ, ଫାନ୍ଦରେ, ତାଙ୍କ ଚକ୍କରରେ ନବୀନ ବାବୁ ପଡ଼ୁଛନ୍ତି ନା ନାହିଁ, ନା ସେଇଭଳି ମୋଦିଙ୍କ ସହିତ ଅଘୋଷିତ ପ୍ରୀତି ବଜାଇ ରହିବ, ୟା ଉପରେ ଆପଣମାନେ ନିଶ୍ଚିତ ମତାମତ ରଖିବେ। ଆଜି ଏତିକି ଏବଂ ଯିବା ପୂର୍ବରୁ ସବିନୟ ଅନୁରୋଧ, ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ କରନ୍ତୁ, ଏ ପରିବାର ସହିତ ଯୋଡ଼ି ହୁଅନ୍ତୁ ଅଧିକରୁ ଅଧିକ ସଂଖ୍ୟାରେ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।